ନିଜ ଜୀବନକୁ ଜୀବନସାଥୀ ପାଇଁ ଉତ୍ସର୍ଗ କରିଥିବା ଏକ ପକ୍ଷୀ। ଜୀବନରେ ଥରେ ମାତ୍ର ଜୀବନସାଥୀ ଚୟନ କରିଥାଏ। ଯଦି କୌଣସି କାରଣବଶତଃ ଜୀବନସାଥୀଟିର ମୃତ୍ୟୁ ହୋଇଯାଏ, ପରବର୍ତ୍ତୀ ସମୟରେ ଆଉ ଥରେ ଜୀବନସାଥୀ ଗ୍ରହଣ କରିନଥାଏ। ସାଥୀଟିକୁ ଝୁରି ଝୁରି ଜୀବନ ହାରି ଦେଇଥାଏ। ଏହି ନିଆରା ସ୍ୱଭାବ ପାଇଁ ପରିଚିତ ଏହି ପକ୍ଷୀଟି ଘଞ୍ଚ ଜଙ୍ଗଲ ମଧ୍ୟରେ ଗଛ କୋରଡ଼ରେ ନିଜର ଘର ବନାଇଥାଏ। ଅଣ୍ଡା ଦେବା ପରେ କେବଳ ମା ପକ୍ଷୀଟି ହିଁ ଅଣ୍ଡା ଉପରେ ବସି ଫୁଟାଇଥାଏ। ଅଣ୍ଡା ଫୁଟି ଛୁଆ ବାହାରିବା ପାଇଁ 40ରୁ 45 ଦିନ ସମୟ ଲାଗିଥାଏ। ଏହି ସମୟରେ ମା ପକ୍ଷୀଟି ଗଛ କୋରଡ଼ରେ ଥିବା ସମୟରେ ପୁରୁଷ ପକ୍ଷୀଟି ପକ୍ଷୀର ମଳ, କାଠିକୁଟା ଓ ପଙ୍କ କାଦୁଅ ସାହାଯ୍ୟରେ କୋରଡ଼ଟିରେ ଏକ ଛୋଟ ରନ୍ଧ୍ର ରଖି ବାକି ଦ୍ୱାର ବନ୍ଦ କରିଦେଇଥାଏ ଓ ଏହି ଛୋଟ ରନ୍ଧ୍ର ମାଧ୍ୟମରେ ମା ପକ୍ଷୀ ମା ଓ ଶିଶୁ ପକ୍ଷୀମାନଙ୍କୁ ଖାଦ୍ୟ ଦେଇଥାଏ। ଯେତେବେଳେ ଏହି ଶିଶୁ ପକ୍ଷୀମାନେ ବଡ଼ ହୋଇ ଉଡ଼ିବା ପାଇଁ ସକ୍ଷମ ହେଲା ପରେ ପୁଣି ଥରେ ପୁରୁଷ ପକ୍ଷୀଟି ବନ୍ଦ କରିଥିବା ଏହି କୋରଡ଼ର ଦ୍ୱାରକୁ ନିଜ ଥଣ୍ଟରେ ଭାଙ୍ଗି ଦେଇଥାଏ ଓ ଏହି ରାସ୍ତା ଦେଇ ମା ଓ ଶିଶୁ ପକ୍ଷୀମାନେ ବାହାରକୁ ଆସିଥାନ୍ତି ଓ ନୂଆ କରି ଶିଶୁମାନେ ଦୁନିଆର ଆଲୋକ ଦେଖିଥାନ୍ତି। ଏହି ପକ୍ଷୀଟି ଏବେ ବିଲୁପ୍ତ। ବର୍ତ୍ତମାନ ପିଢ଼ିର ପିଲାମାନେ କେହି ବି ଦେଖିନାହାନ୍ତି ଏହି ପକ୍ଷୀଟିକୁ। ଏହି ପକ୍ଷୀଟିର ସମସ୍ତ ଶରୀର ଆବଶ୍ୟକୀୟ ଔଷଧୀୟ ଗୁଣରେ ଭରପୁର ଥିବା କାରଣରୁ ଏହି ପକ୍ଷୀଟିକୁ ଶିକାର କରିଥାନ୍ତି ଓ ଏହା ହିଁ ମୁଖ୍ୟ କାରଣ ଥିଲା ଏହି ଦୁର୍ମୂଲ୍ୟ ପକ୍ଷୀଟି ବିଲୁପ୍ତ ହେବାର। ପୂର୍ବରୁ ଏହି ପକ୍ଷୀମାନେ ଗାଁ ଗହଳିରେ ଦେଖାଯାଉଥିଲେ ମଧ୍ୟ ଏବେ ଏହା କେବଳ କିଛି ଚିଡ଼ିଆଖାନା ଓ ଫଟୋରେ ସୀମିତ ଅଛି। ଏହି ପକ୍ଷୀଟିର ନାମ କୋଚିଲା ଖାଇ। ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।